ଯାଜପୁର ଜିଲ୍ଲା ବିକଶିତ ଜିଲ୍ଲାରେ ମାନ୍ୟତା ପାଇଛି। ଏହି ଜିଲ୍ଲା ବିକାଶର କାଗଜ କଲମରେ ସୀମିତ ରହୁଛି। ବିଜେଡି ସରକାରରେ ବିକାଶ କରିଛି ବୋଲି ଡିମ୍ଡିମ୍ ପିଟୁଥିଲା। ବିଜେପି ସରକାର ଲୋକଙ୍କ ସରକାର କହୁଛି। ବର୍ତ୍ତମାନ ବିଜେପି ବିଧାୟକ ଆକାଶ ନାୟକ ଦାସ 14 ମସିହାରୁ 20 ମସିହା ପର୍ଯ୍ୟନ୍ତ 5 ବର୍ଷ ଧରି କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳରେ ବିଧାୟକ ଥିଲେ। କ'ଣ କୋରେଇ ନିର୍ବାଚନ ମଣ୍ଡଳୀରେ ବିକାଶ କରିଛନ୍ତି, ତାହାର ଚିତ୍ର ଦେଖନ୍ତୁ। କୋରେଇ ବ୍ଲକରେ କେତେକ ଗ୍ରାମକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ରୋଗୀ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ନିଆଯାଉଛି। ଏଭଳି ଚିତ୍ର ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଫରିଦାବାଦ ଗ୍ରାମରେ ଦେଖିବାକୁ ମିଳିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ ପାରାଲିସିସ୍ ରୋଗୀକୁ ଏକ ପ୍ଲାଷ୍ଟିକ ଚୌକିରେ ବାନ୍ଧି କାନ୍ଧରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣୁଥିବାର ଦୃଶ୍ୟ ବିକଶିତ କୋରାଇକୁ କଳଙ୍କିତ କରିଛି। ସୂଚନା ମୁତାବକ, କୋରେଇ ନିର୍ବାଚନ ମଣ୍ଡଳୀର ତଣ୍ଡରା ପଞ୍ଚାୟତ ସ୍ଥିତ ଫରିଦାବାଦ ଗ୍ରାମର ଗୟାଧର ବେହେରା ଜଣେ 70 ବର୍ଷୀୟା ବୃଦ୍ଧା। ଏହି ବୃଦ୍ଧା ଜଣକୁ କିଛିଦିନ ତଳେ ରୋଗାଗ୍ରସ୍ତ ଥିଲେ, କିନ୍ତୁ ହଠାତ୍ ଆଜି ପାରାଲିସିସ୍ ରୋଗ ମାଡ଼ି ବସିଥିଲା, ଯାହାକୁ ନେଇ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ତ ଚାଲିଗଲା, କିନ୍ତୁ ଗ୍ରାମକୁ ପହଞ୍ଚି ପାରିନଥିଲା। ଫଳରେ ପ୍ରାୟ ଅଧ କିଲୋମିଟର ଗାଁର ରାସ୍ତା କେବଳ ପାଣି କାଦୁଅରେ ଭର୍ତ୍ତି ହୋଇଥିଲା। ନିରୁପାୟ ହୋଇ ପରିବାରବର୍ଗ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ପାରାଲିସିସ୍ ରୋଗୀ ଜଣକୁ ଏକ ପ୍ଲାଷ୍ଟିକ ଚୌକିରେ ବାନ୍ଧି କାନ୍ଧରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣିବାକୁ ପଡ଼ିଥିଲା। ପରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସୂଚନା ଥାଉ କି, ଫରିଦାବାଦ ଗ୍ରାମ ଦୀର୍ଘ 50 ବର୍ଷ ଧରି ଅବହେଳିତ ହୋଇ ରହିଛି। ଗ୍ରାମକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ିନି। ବାରମ୍ବାର ନିର୍ବାଚନ ଆସିଛି, ଭୋଟ ଦିଆଯାଉଛି ଏବଂ ଆଉ ସରକାର ବଦଳିଛି, ନେତା ବଦଳିଛନ୍ତି, ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ଗାଁକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ହନ୍ତସନ୍ତ ହେବାକୁ ପଡୁଛି ଗ୍ରାମବାସୀମାନଙ୍କୁ। ତେବେ ଏଭଳି ଅବସ୍ଥାରେ ବାରମ୍ବାର ଗ୍ରାମର ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେବାକୁ ପଡୁଛି। କାଲି ଯେ ଏହି ରାସ୍ତା ଖଣ୍ଡକ ପାଇଁ କାହାର ଜୀବନ ଚାଲି ନଯିବ, କିଏ କହିପାରିବ? ବିଜେଡି କେତେ ବିକାଶ କରିଛି, ଦଳବଦଳ ବିଧାୟକ ପାରିଲା ପଣିଆ ପଦାରେ ପକାଇଛି।
ତଣ୍ଡରା ପଞ୍ଚାୟତ।
ତ ଇଏ ହେଲା ତଣ୍ଡରା ପଞ୍ଚାୟତ, ଫିରୋଜାବାଦ।
60 ପରିବାର।
ଏଠି 60 ପରିବାର ବାସ କରୁଛନ୍ତି, କିନ୍ତୁ ଗୋଟେ ଆମ୍ବୁଲାନ୍ସଟା ଆସିଛି, କିନ୍ତୁ ଗାଁକୁ ରାସ୍ତା ନାହିଁ। ଦେଖନ୍ତୁ କେଉଁ କଦର୍ଯ୍ୟ ଅବସ୍ଥାରେ ପେସେଣ୍ଟ ଆସୁଛନ୍ତି। ଏଠି ସାଧାରଣ ଲୋକଟେ ବି ଯଦି ତାର ଦେହ ଖରାପ ହେଉଛି, ସେ ଆମ୍ବୁଲାନ୍ସଟା ବି ଯାଇପାରୁନି। ଆମ୍ବୁଲାନ୍ସ ଠିଆ ହେଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।